ଭାରତ ବନାମ ଇଂଲଣ୍ଡ ଟେଷ୍ଟ ଦ୍ୱିତୀୟ ଦିନରେ ଭାରତୀୟ ବ୍ୟାଟରଙ୍କ ଦବଦବା, ଇଂଲଣ୍ଡଠାରୁ 175 ରନରେ ଆଗୁଆ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଛି। ଟେଷ୍ଟ ମ୍ୟାଚ୍ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆ ନିଜର ଦବଦବା ଜାରି ରଖିଛି। ପ୍ରଥମ ଦିନ ଭାରତୀୟ ବୋଲର ଇଂଲଣ୍ଡକୁ 246 ରନରେ ଅଲଆଉଟ୍ କରିଥିଲା। ଅନ୍ୟପଟେ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଟିମ୍ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 421 ରନ୍ ହାସଲ କରିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ରବୀନ୍ଦ୍ର ଜାଡେଜା 81 ଏବଂ ଅକ୍ଷର ପଟେଲ 35 ରନ୍ କରି ଅପରାଜିତ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ଟମ୍ ହାର୍ଟଲେ ଏବଂ ଜୋ ରୁଟ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। 119 ରନରେ ଗୋଟିଏ ୱିକେଟରୁ ଭାରତ ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିଥିଲା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସେସନରେ ଭାରତ ଦୁଇଟି ଲେଖାଏଁ ୱିକେଟ୍ ହରାଇଥିଲା। ଭାରତ ପାଇଁ ଦିନର ଆରମ୍ଭ ଭଲ ନଥିଲା। ଦିନର ପ୍ରଥମ ଓଭରରେ ହିଁ ଓପନର ଯଶସ୍ୱୀ ଜୟସ୍ୱାଲ 80 ରନ୍ କରି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ 23 ରନରେ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟାର 63 ବଲରେ 35 ରନ୍ କରି ସ୍ଲଗ ସୁଇପ୍ ଖେଳି ଡିପ୍ ମିଡ୍ ୱିକେଟରେ ହାର୍ଟଲେଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଏସ୍ ଭରତଙ୍କୁ 41 ରନରେ ପାଭିଲିୟନ ପଠାଇଥିଲେ ଜୋ ରୁଟ୍। ଅଶ୍ୱିନୀ ମାତ୍ର ଗୋଟେ ରନରେ ରନ୍ ଆଉଟ୍ ହୋଇଥିଲେ। ଅନ୍ୟପଟେ ଟମ୍ ହାର୍ଟଲେ, ଜୋ ରୁଟ୍ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଜ୍ୟାକ୍ ଚିଲ୍ ଏବଂ ରୋହନ ଅହମ୍ମଦଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।